ସଂସ୍କୃତ ସମସ୍ତଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଦମୟନ୍ତୀ ସ୍ୱୟଂବର, ଯେଉଁଟାକି +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ଆର୍ଟ୍ସର ଯେଉଁ ରହିଥିଲା ସେଇ ପିଲାମାନଙ୍କ ପାଇଁ। ତ ଆଜି ଦେଖିବା ତା'ର 13 ନମ୍ବର ଶ୍ଲୋକ। ଦେଖିବା 13 ନମ୍ବର ଶ୍ଲୋକ। ପୂର୍ବ ଶ୍ଲୋକ ଗୁଡ଼ିକରେ ଆମେ ଦେଖିଥିଲେ ଯେ ସେହି ଦମୟନ୍ତୀ କ'ଣ କରିଥିଲେ, ସେଇ ଯେଉଁ ତାଙ୍କର ସ୍ୱୟଂବର ସଭାରେ ପାଞ୍ଚ ପାଞ୍ଚ ଜଣ ନଳଙ୍କୁ ଦେଖି କ'ଣ ହେଇଥିଲେ ନା ବିସ୍ମିତ ହେଇଥିଲେ, ଆଶ୍ଚର୍ଯ୍ୟ ହେଇଥିଲେ, ବହୁତ ତାଙ୍କ ମନରେ ଦୁଃଖ ଆସିଥିଲା। ବାସ୍ତବିକ ନଳ କିଏ ତାଙ୍କ ମଧ୍ୟରୁ ସେ ଜାଣିବାକୁ ପାଇପାରିନଥିଲେ। ଫଳରେ କ'ଣ କରିଥିଲେ, ସେ କରୁଣ ରୋଦନ ଏବଂ କରୁଣ କ୍ରନ୍ଦନ କରିଥିଲେ। ଦେବତାମାନଙ୍କୁ ମଧ୍ୟ ସେ ବହୁତ ମନେ ମନେ ଡାକିଥିଲେ ଯେ ଯେଉଁ ଦେବତାମାନେ କ'ଣ କରିଛନ୍ତି ନା ମୋତେ ସେଇ ନଳ ରାଜାଙ୍କୁ ହିଁ ମୋ ସହିତ ତାଙ୍କର ବିବାହ କରିବା ପାଇଁ କ'ଣ କରିଛନ୍ତି ନା ଉପଯୁକ୍ତ କ'ଣ କରିଛନ୍ତି ନା ବାଛିଛନ୍ତି, ତେବେ ସେହି ଧର୍ମ ଅନୁସାରେ ମୁଁ ତ କେବେ ମୋ ସଦାଚାରରୁ ବିଚ୍ୟୁତ ହୋଇନି, ମୁଁ ସଦାସର୍ବଦା ମୋ ଧର୍ମ ଅନୁସାରେ ରହିଛି। ତେବେ ସେହି ଧର୍ମ ଅନୁସାରେ ଦେବତାମାନେ ମୋତେ କ'ଣ କରନ୍ତୁ, ବାସ୍ତବିକ ନଳ ରାଜାଙ୍କୁ କିଏ ଚିହ୍ନେଇ ଦିଅନ୍ତୁ। ଏହା ଫଳରେ କ'ଣ ହେଇଥିଲା ନା ଦମୟନ୍ତୀଙ୍କର ସେଇ କରୁଣ କ୍ରନ୍ଦନ ଦେଖି, ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ ଯେ ଦମୟନ୍ତୀଙ୍କର ସେଇ କରୁଣ କ୍ରନ୍ଦନକୁ ଦେଖି କ'ଣ କରିଥିଲେ ନା ଦେବତାମାନେ ନଳରାଜାଙ୍କଠାରେ, ବାସ୍ତବିକ ଯେ ନଳ ତାଙ୍କଠାରେ କ'ଣ କରିଥିଲେ, ପ୍ରକୃତ ତଥ୍ୟ ଗୁଡ଼ିକୁ, ଯେଉଁ ଯେଉଁ ତଥ୍ୟ ଦେଲେ କି ଦମୟନ୍ତୀ ଜାଣିପାରିବେ ଯେ ବାସ୍ତବିକ ନଳ ବୋଲି, ସେଇ ତଥ୍ୟ ଗୁଡ଼ିକ ସୂଚିତ କରିଦେଇଥିଲେ। ଆଜି ଦେଖିବା 13 ନମ୍ବର ଶ୍ଲୋକ। ଏ ତ ହେଲା ପୂର୍ବଭାସ ଗଲା, ପୂର୍ବରୁ ଏତିକି ଆମର ଯାଇଥିଲା। 13 ନମ୍ବର ଶ୍ଲୋକ ଦେଖିବା ଯେ କ'ଣ ହେଇଛି। ଦେଖିବା ଶ୍ଲୋକଟିକୁ। ଛାୟା ଦ୍ୱିତୀୟ ମ୍ଳାନସ୍ରଗ୍ରଜ ସ୍ୱେଦ ସମନ୍ୱିତ ଭୂମିଷ୍ଠ ନୈଷଧଶ୍ଚୈବ ନିମିଷେଣ ଚ ସୂଚିତ। 13 ନମ୍ବର ଶ୍ଲୋକ ଏଇଟା। ଯେ କ'ଣ କ'ଣ ଏଇ ଶ୍ଲୋକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେ କେଉଁ କେଉଁ ସଂକେତକୁ ଦେଖି ଦମୟନ୍ତୀ କ'ଣ କରିଥିଲେ ନା ବାସ୍ତବିକ ନଳରାଜାଙ୍କୁ ଚିହ୍ନି ପାରିଥିଲେ। କ'ଣ ଦେଖିବା ଶ୍ଲୋକଟିକୁ ପ୍ରଥମେ ଭଲ ଭାବରେ ଦେଖିଦେବା, ଗୋଟି ଗୋଟି ପ୍ରତ୍ୟେକ ଶବ୍ଦର ଅର୍ଥ ଦେଖିନେବା। ଯେ ଛାୟା ଦ୍ୱିତୀୟ କ'ଣ ହେଇଛି ନା ଦ୍ୱିତୀୟତଃ କ'ଣ ହେଇଛି ନା ତାଙ୍କ ଶରୀରରେ କ'ଣ ହେଇଛି ନା ଛାୟା ଅର୍ଥାତ ଛାଇ ଦେଖାଯାଇଛି। ପାଞ୍ଚ ପାଞ୍ଚ ଯେଉଁ ନଳ ରାଜା ଥିଲେ ତାଙ୍କ ମଧ୍ୟରୁ ଯିଏ ବାସ୍ତବିକ ନଳ ରାଜା, ଆଗ ପ୍ରଥମେ ଛାୟା ଦ୍ୱିତୀୟ ଅର୍ଥାତ ଶରୀରରେ କ'ଣ ଅଦ୍ୱିତୀୟ ଛାୟା ଦେଖାଯାଇଛି, ଶରୀରରେ କ'ଣ ହେଇଛି ନା ଛାଇ ଦେଖାଯାଇଛି। ଆଉ କ'ଣ ହେଇଛି, ମ୍ଳାନ ସ୍ରଗ ରଜଃ, ମ୍ଳାନ ଅର୍ଥ ମଳିନ ପଡ଼ିଯାଇଛି, ସ୍ରଗ ଅର୍ଥ ତ ହେଉଛି ଏଇଟା କ'ଣ ନା ପୁରା ସନ୍ଧି ହୋଇକି ଅଛି। ଆମେ ସନ୍ଧି ବିଚ୍ଛେଦ ଯଦି କରିବା, ମ୍ଳାନ ଅର୍ଥାତ ମଳିନ ପଡ଼ିଯାଇଛି, ସ୍ରଗ ଅର୍ଥାତ କ'ଣ ଯେ ଫୁଲମାଳ ଗୁଡ଼ିକ କ'ଣ ହେଇଛି ନା ଯେଉଁ ଫୁଲମାଳ ଗୁଡ଼ିକ ସମସ୍ତଙ୍କର ବେକରେ ପଡ଼ିଥିଲା, ଯିଏ ବାସ୍ତବିକ ନଳ ରାଜା ତାଙ୍କ ବେକରେ ପଡ଼ିଥିବା ଫୁଲମାଳଟି ସ୍ରଗ ଅର୍ଥାତ ଫୁଲମାଳଟି କ'ଣ ହେଇଛି ମ୍ଳାନ ମଳିନ ପଡ଼ିଯାଇଛି ଏବଂ ରଜଃ ଅର୍ଥାତ ଧୂଳି ଧୂସରିତ ହେଇଛି, ଧୂଳିକଣା ଯୁକ୍ତ ହୋଇଯାଇଛି, ଅର୍ଥାତ ଝାଉଁଳିକି ପୁରା ଧୂଳି ପଡ଼ିଲା ଭଳିଆ ହୋଇଯାଇଛି ସେଇ ଫୁଲମାଳଟି। ଆଉ କ'ଣ ହେଇଛି ନା ଶରୀର ସ୍ୱେଦ ସମନ୍ୱିତ, ଆଉ କ'ଣ ହେଇଛି ନା ଶରୀରରୁ ସ୍ୱେଦ ସମନ୍ୱିତ ଅର୍ଥାତ ସ୍ୱେଦ ଝାଳ ବିନ୍ଦୁ ଗୁଡ଼ିକ ନିର୍ଗତ ହୋଇଛି, ଅର୍ଥାତ ସ୍ୱେଦ ବିନ୍ଦୁ ଝାଳ ବିନ୍ଦୁ ସମନ୍ୱିତ ହୋଇଥିବା, ଛାୟାଯୁକ୍ତ ଛାୟା ଧାରଣ କରିଥିବା ଏବଂ ମଳିନ ପଡ଼ି ଧୂଳିକଣା ଯୁକ୍ତ ଫୁଲମାଳ ଯୁକ୍ତ ହୋଇଥିବା ସେଇ ନଳରାଜା ହୋଇଥିଲେ। ତାପରେ କ'ଣ ହେଇଛି ନା ଭୂମିଷ୍ଠ, ଯେତେବେଳେ ସେ କ'ଣ ହେଇଛି ନା ଭୂମିଷ୍ଠ ଅର୍ଥାତ କ'ଣ ହେଇଛି ନା ଭୂମିକୁ ତାଙ୍କ ପାଦ ସ୍ପର୍ଶ କରିଛି। ଅନ୍ୟ ଦେବତାମାନଙ୍କର ଭୂମି ଗୁଡ଼ିକ ସରି ଅନ୍ୟ ଦେବତାମାନଙ୍କର ପାଦ ଗୁଡ଼ିକ କ'ଣ ହେଇଛି ନା ଭୂମିରୁ କ'ଣ ଯେ ଟିକେ ଡିଷ୍ଟାନ୍ସ ରହିବ, ଯେ ବାସ୍ତବିକ ଯେଉଁମାନେ ଦେବତା ସେମାନେ କ'ଣ ଭୂମିରେ ତାଙ୍କ ଗୋଡ଼ ଲାଗିବ କି, ସେମାନଙ୍କର ଭୂମିରୁ ଜଷ୍ଟ ଟିକେ ନା ଛାଡ଼ିଥିବ। କିନ୍ତୁ ବର୍ତ୍ତମାନ ତାଙ୍କର ଭୂମିଷ୍ଠ, ଯିଏ ବାସ୍ତବିକ ନଳରାଜା ତାଙ୍କର ପାଦ ଦୁଇଟି କ'ଣ ହେଇଛି ନା ଭୂମିଷ୍ଠ ହୋଇଯାଇଛି, ଅର୍ଥାତ ଭୂମିକୁ ସ୍ପର୍ଶ କରିଛି। ଏଇଭଳିଆ ନୈଷଧ, ଏଇଭଳି ନିଷଧ ଦେଶର ରାଜା ସେଇ ନଳ ରାଜାଙ୍କୁ ନିମିଷେଣ ଚ ସୂଚିତ, ନିମିଷେଣ ଅର୍ଥାତ ନିମିଷେଣ ଗୋଟିଏ ନିମିଷରେ, ଖୁବ୍ ଗୋଟିଏ ମୁହୂର୍ତ୍ତରେ କ'ଣ ହେଇଥିଲେ ନା ସେଇ ନଳରାଜା ସୂଚିତ ହୋଇଯାଇଥିଲେ। ଦେଖିବା ଆଉ ଥରେ ସମ୍ପୂର୍ଣ୍ଣ ଅର୍ଥ ଯେ ସେ ଦମୟନ୍ତୀ କ'ଣ କରିଥିଲେ ନା ଛାୟା ଦ୍ୱିତୀୟ, ଛାୟା ଶରୀରରେ ଛାଇ ଥିବା, ମ୍ଳାନ ସ୍ରଗ୍ରଜଃ, ମ୍ଳାନ ଅର୍ଥାତ ମଳିନ ପଡ଼ିଯାଇଥିବା, ସ୍ରଗ ଅର୍ଥ ଫୁଲମାଳ ଯୁକ୍ତ ହୋଇଥିବା ଏବଂ ରଜଃ ରେଣୁ ଅର୍ଥାତ ଧୂଳିକଣା ଯୁକ୍ତ ହୋଇଯାଇଥିବା, ଅର୍ଥାତ ଏଭଳିଆ ଫୁଲମାଳ ପଡ଼ିଥିଲା ତାଙ୍କ ବେକରେ ଯିଏ ବାସ୍ତବିକ ରାଜା, ଯାହାଙ୍କର ଫୁଲମାଳ କ'ଣ ହେଇଥିଲା ମ୍ଳାନ ମଳିନ ପଡ଼ିଯାଇଥିଲା ଯାହାଙ୍କର ଫୁଲମାଳ, ଏବଂ ରଜଃ ରଜ ଅର୍ଥାତ ଧୂଳିକଣା ଯୁକ୍ତ ହୋଇଯାଇଥିଲା ଏବଂ ସ୍ୱେଦ ସମନ୍ୱିତ, ଏବଂ ଶରୀର ଯାହାଙ୍କର କ'ଣ ହେଇଥିଲା ନା ସ୍ୱେଦ ସମନ୍ୱିତ ହେଇଥିଲା, ଝାଳ ଦେଖାଯାଉଥିଲା, ଏବଂ ଭୂମିଷ୍ଠ ଏବଂ ଭୂମିକୁ ସ୍ପର୍ଶ କରୁଥିଲା ଏବଂ ଭୂମି ଉପରେ ଭଲ ଭାବରେ ଠିଆ ହୋଇଥିଲେ। ଏଇଭଳି ଭାବରେ ନୈଷଧ, ନୈଷଧ ଚ ଏବ, ନୈଷଧ ରାଜାଙ୍କୁ ହିଁ କ'ଣ କରିଥିଲେ, ଚ ଏବ ଅର୍ଥାତ ହିଁ, ନୈଷଧ ଅର୍ଥାତ ନିଷଧ ଦେଶ ରାଜା ନଳ ରାଜାକୁ ହିଁ କ'ଣ କରିଥିଲେ ସେଇ ଦମୟନ୍ତୀ ନିମିଷେଣ ଚ ସୂଚିତ ଓ କ'ଣ କରିଥିଲେ ନିମିଷେଣ ସୂଚିତ, ଗୋଟିଏ ନିମିଷ ମାତ୍ରରେ ଗୋଟିଏ ମୁହୂର୍ତ୍ତ ମଧ୍ୟରେ କ'ଣ ହେଇଥିଲା ସୂଚିତ ହେଇଥିଲେ। ଅର୍ଥାତ ନଳରାଜା କ'ଣ ହୋଇଥିଲେ ନା ଯେଉଁ ନଳରାଜା କି ଛାଇ, ଯାହାଙ୍କର କି ଛାଇ ଥିଲା ଏବଂ ଫୁଲମାଳର କ'ଣ ହେଇଥିଲା ନା ଧୂଳିଯୁକ୍ତ ହୋଇଯାଇଥିଲା ଏବଂ ଫୁଲମାଳରେ ମଳିନ ପଡ଼ିଯାଇଥିଲା ଏବଂ ଶରୀର ସ୍ୱେଦ ସମନ୍ୱିତ ବା ଝାଳ ବିନ୍ଦୁ ସମନ୍ୱିତ ହୋଇଯାଇଥିଲା, ଭୂମିଷ୍ଠ ଭୂମିରେ ସ୍ପର୍ଶ କରି ଠିଆ ହୋଇଥିଲେ। ଏଇଭଳି ନିଷଧ ନଳ ରାଜା କ'ଣ ହେଇଥିଲେ ନା ନିମିଷେଣ ଚ ସୂଚିତ, ଗୋଟିଏ ନିମିଷ, ଗୋଟିଏ ମୁହୂର୍ତ୍ତ ମଧ୍ୟରେ ସୂଚିତ ହୋଇଯାଇଥିଲେ। ଅର୍ଥାତ ଦମୟନ୍ତୀ ଏଇ କ'ଣ ହେଇଥିଲା ନା ଫରକୁ ଦେଖି ସେ ବାସ୍ତବିକ ନଳ ରାଜା ବୋଲି କ'ଣ ହେଇଯାଇଥିଲେ ନା ଜାଣି ଯାଇଥିଲେ। ଏହାପରେ ଦେଖିବା, ଯେତେବେଳେ ଜାଣି ଯାଇଥିଲେ ତାପରେ କ'ଣ ହେଲା? ଦେଖିଥିଲେ ପାଞ୍ଚ ପାଞ୍ଚ ଜଣ ନଳରାଜାଙ୍କ ଭିତରୁ ବାସ୍ତବିକ ଇଏ ହେଉଛନ୍ତି ନଳରାଜା, ଯାହାଙ୍କର କି ଛାଇ ଜଣାପଡ଼ୁଛି, ଅନ୍ୟ ପାଞ୍ଚ ଚାରି ଜଣଙ୍କ ଠାରେ ଛାଇ ନାହିଁ। ଯାହାଙ୍କ ଠାରେ କି ଫୁଲମାଳାଙ୍କର କ'ଣ ମଳିନ ପଡ଼ିଗଲାଣି ପୁରା, ବହୁତ ସମୟ ହେଲେ ଠିଆ ହେଲେ ଫୁଲଟା ଆସ୍ତେ ଆସ୍ତେ ଝାଉଁଳିବ ନା, ଫୁଲଟି ମଧ୍ୟ ମଳିନ ପଡ଼ିଯାଇ କ'ଣ ହେଲାଣି ନା ଧୂଳି ଧୂସରିତ ହେଲାଣି। ଅନ୍ୟ କୌଣସି ଦେବତାମାନଙ୍କର ବେକରେ ଥିବା ଫୁଲମାଳ ଗୁଡ଼ିକ ପୁରା କ'ଣ ଅଛି ନା ସତେଜ ରହିଛି। ଆଉ କ'ଣ ହେଇଛି? ସ୍ୱେଦ ସମନ୍ୱିତ, ଇଏ ବହୁତ ସମୟ ହେଲା ଠିଆ, ଯେହେତୁ ଇଏ ଜଣେ ମନୁଷ୍ୟ, ୟାଙ୍କ ଦେହରେ କ'ଣ ହେଇଛି? ଝାଳ ବିନ୍ଦୁ ଦେଖାଦେଲାଣି। ମାତ୍ର ଅନ୍ୟ ଦେବତାମାନେ ଯେଉଁ ଚାରିଜଣ ଥିଲେ ତାଙ୍କଠାରୁ ଝାଳ ଆସିବ ନାହିଁ, କେଉଁଠୁ ଆସିବ? ଫୁଲମାଳ ତାଙ୍କ ସଦାସର୍ବଦା ସତେଜ। ଏବଂ ଭୂମିଷ୍ଠ, ଅର୍ଥାତ୍ ଇଏ ଯିଏ ବାସ୍ତବିକ ନଳରାଜା, ଇଏ ଭୂମିଷ୍ଠ ହେଲା କ'ଣ ନା ଭୂମିରେ ଠିଆ ହେଲା ଭଳିଆ ଦେଖାଯାଉଛନ୍ତି। ମାତ୍ର ଅନ୍ୟମାନଙ୍କର କ'ଣ ଅଛି ନା ସେମାନେ ଜଷ୍ଟ ଟିକିଏ କେମିତି ଭୂମିରେ ଠିଆ ନହେଲା ଭଳିଆ, ଅର୍ଥାତ ଟିକିଏ ଉଡ଼ିଲା ଭଳିଆ ଜଷ୍ଟ ଏଭଳି ଦେଖାଯାଉଛନ୍ତି। ଏବଂ ବାସ୍ତବିକ ମନୁଷ୍ୟର ଶରୀର ଯେମିତି ଧୂଳି ମ୍ଳାନ ଶରୀର, କ୍ଳାନ୍ତି ଦେଖାଯାଉଥିବ, ଧୂଳି ଧୂସର ହେଇଯାଇଥିବ, ମଳିନ ପଡ଼ିଯାଇଥିବ ମୁହଁ, ଝାଳ ହେଇଯାଇଥିବ, ମଣିଷ ଶରୀରଟା ବାସ୍ତବିକ ସେଇ ସମୟରେ ହିଁ କ'ଣ ହେଇଥିଲା ଜଣା ପଡ଼ିଯାଇଥିଲା। ଅନ୍ୟମାନେ ପୁରା ସତେଜ। ଦେବତାମାନେ ହିଁ ଅମର ନା, ଦେବତାମାନେ ଜରା ଅବସ୍ଥା ନାହିଁ ତାଙ୍କର, ଦୁର୍ବଳ ଅବସ୍ଥା ତାଙ୍କ ନାହିଁ, ସେ ସଦା ସର୍ବଦା ଦେଖିବାକୁ ଯେମିତି ସେମିତି। ସେଇଥିପାଇଁ ଦେବତାମାନଙ୍କ ମଧ୍ୟରୁ ଏଇ ଯେଉଁ ବାସ୍ତବିକ ନଳରାଜା ଏଇ ସବୁ ସଂକେତ ଦ୍ୱାରା ନିମିଷେଣ ସୂଚିତ, ନିମିଷକ ମଧ୍ୟରେ, ଗୋଟିଏ ମୁହୂର୍ତ୍ତକ ମଧ୍ୟରେ ସୂଚିତ ହୋଇଯାଇଥିଲେ। ଦେଖିନେବା ତା ପରବର୍ତ୍ତୀ ଶ୍ଲୋକ କ'ଣ ଅଛି, 14 ନମ୍ବର ଶ୍ଲୋକ। ଏଇ ଶ୍ଲୋକରେ କ'ଣ ଅଛି ଦେଖିବା, ଶ୍ଲୋକଟିକୁ ପ୍ରଥମେ ପଢ଼ିନେବା। ସା ସମୀକ୍ଷ ତୁ ତାନ୍ ଦେବାନ୍ ପୁଣ୍ୟ ଶ୍ଲୋକଞ୍ଚ ଭାରତ ନୈଷଧଂ ବରୟାମାସ ଭୌମି ଧର୍ମେଣ ପାଣ୍ଡବ। ଏଇ 14 ନମ୍ବର ଶ୍ଲୋକରେ କୁହାଗଲା ଯେ, ଦେଖିନେବା ଯେ ଏଠାରେ କ'ଣ କହିଲେ ନା ଭୌମି ସେଇ ଭୀମଙ୍କର ଯେଉଁ କ'ଣ ଥିଲା ନା କନ୍ୟା, ଯେ ତାଙ୍କୁ ଭୌମି କୁହାଯାଏ, ସେଇ ଭୌମି କ'ଣ କଲେ ନା ଧର୍ମେଣ ପାଣ୍ଡବ, ହେ ପାଣ୍ଡବ, ସେଇ ଯେଉଁ ଏଠାରେ କହୁଛନ୍ତି ବାସ୍ତବରେ କିଏ କହୁଛନ୍ତି? ବୃହଦସ୍ୱ ମୁନି ଯେଉଁ କହୁଛନ୍ତି ଯୁଧିଷ୍ଠିରଙ୍କୁ ଯେ ହେ ପାଣ୍ଡବ, ହେ ପାଣ୍ଡବ, ଏଠାରେ ସମ୍ବୋଧନ କରି କହୁଛନ୍ତି। କ'ଣ କହୁଛନ୍ତି ଆମେ ଦେଖିନେବା। କହୁଛନ୍ତି ଯେ ହେ ପାଣ୍ଡବ, ହେ ପଣ୍ଡୁପୁତ୍ର ଯୁଧିଷ୍ଠିର, କ'ଣ ହେଇଛି ନା ହେ ଭରତ ବଂଶଜ, ଏଠାରେ ଅଛି ଭାରତ, ଏଠାରେ ଅଛି ପାଣ୍ଡବ, ଏଟା ସବୁ ସମ୍ବୋଧନ ବାଚକ ଶବ୍ଦ ଗୁଡ଼ିକ ସବୁ। ହେ ଭରତ ବଂଶଜ, ହେ ପଣ୍ଡୁପୁତ୍ର ବା ପାଣ୍ଡବ, ଶ୍ରେଷ୍ଠ ପାଣ୍ଡବ ବା ପାଣ୍ଡୁନନ୍ଦନ ଯୁଧିଷ୍ଠିର। ତାପରେ ସେଠୁ କ'ଣ ହେଲା ନା ଏଠାରେ ବାସ୍ତବିକରେ କ'ଣ ସେ ମୁନି ଜଣକ କହୁଛନ୍ତି ନା ଯୁଧିଷ୍ଠିରଙ୍କୁ, ତେବେ ସେ କହୁଛନ୍ତି ଯେ ହେ ଭରତ ବଂଶଜ ପାଣ୍ଡବ ଯୁଧିଷ୍ଠିର, କ'ଣ ହେଇଛି ନା ତାହାପରେ କ'ଣ ହେଲା, ଯେତେବେଳେ ଏଇ ସଂକେତ ଗୁଡ଼ିକ ଦ୍ୱାରା କିଏ ବାସ୍ତବିକ ନଳରାଜା ସୂଚିତ ହୋଇଗଲେ, ତାପରେ କ'ଣ ହେଲା ନା ଏଠାରେ ସା ଭୌମି ଲିଭେଇ ଦେଉଛି ଏଟା, ସା ଭୌମି ସେଇ ଯେ ଭୀମଙ୍କର କନ୍ୟା ସେଇ କ'ଣ ନା ଦମୟନ୍ତୀ, ସେଇ ଭୌମି ବା ଦମୟନ୍ତୀ କ'ଣ କଲେ ତୁ ତାନ୍ ଦେବାନ୍, ସେଇ ଭୂମି ସା ଭୌମି ଏଠି ଦେଖିଦେଲେ ଯେ ସେହି ଭୌମି ତୁ କିନ୍ତୁ କ'ଣ କଲେ ନା ସେଇ ଭୂମି ତାନ୍ ସେହି ତାନ୍ ଦେବାନ୍ ସେହି ଦେବତାମାନଙ୍କ ମଧ୍ୟରୁ ସେଇ ଦେବତାମାନଙ୍କୁ ଭଲ ଭାବରେ ସମୀକ୍ଷା କଲେ। ଯେତେବେଳେ ଏଇଭଳି ଭାବରେ ସଂକେତ ତାଙ୍କ ପାଖକୁ ପଳେଇ ଆସିଲା, ସୂଚିତ ହୋଇଗଲେ ନଳରାଜା। ଏଇ ଭୌମି ବର୍ତ୍ତମାନ ତାଙ୍କ କର୍ତ୍ତବ୍ୟ ହେଲା ଯେ କ'ଣ ନା ତାଙ୍କ ନଳଙ୍କ ଠାରେ ଯେହେତୁ ସଂକେତ ଗୁଡ଼ିକ କ'ଣ ଆଭେଲେବୁଲ୍ ହୋଇଗଲା, ବର୍ତ୍ତମାନ ଭୌମି କ'ଣ କଲେ ନା ସା ଭୌମି ସେଇ ଭୌମି କ'ଣ କଲେ ନା ତାନ୍ ଦେବାନ୍ ସମୀକ୍ଷ, ସେଇ ଦେବାନ୍ ଅର୍ଥାତ ଦେବତାମାନଙ୍କୁ ଭଲ ଭାବରେ ସମୀକ୍ଷା କଲେ, ଭଲ ଭାବରେ ଦେଖିଲେ। ପାଞ୍ଚ ଜଣଙ୍କ ମଧ୍ୟରୁ ସମସ୍ତଙ୍କୁ ସେଇ ଦେବତାମାନଙ୍କୁ ଭଲ ଭାବରେ ଟିକେ ସମୀକ୍ଷା କଲେ ଏବଂ କ'ଣ କଲେ ସମୀକ୍ଷା କରିଦେଇ ପୁଣ୍ୟ ଶ୍ଲୋକମ୍ ଚ ଓ ଚ ଏଠି ଲାଗିଛି ଓ କ'ଣ କଲେ ନା ସେଇ ଯେଉଁ ପୁଣ୍ୟ ଶ୍ଲୋକ ପୁଣ୍ୟ ଆତ୍ମା ଯିଏ ଥିଲେ ସେଇ ନୈଷଧମ୍ ସେଇ ନିଷଧ ରାଜ ନଳଙ୍କୁ କ'ଣ କଲେ ନା ବାସ୍ତବିକ ରୂପରେ ଧରିନେଲେ, ବାସ୍ତବିକ ସେ ଇଏ ପ୍ରକୃତ ନଳ ବୋଲି ବାଛିଦେଲେ, ଧର କ'ଣ କଲେ ନା ଜାଣିଦେଲେ। ଏବଂ ଧର୍ମେଣ ସେଇ ଧର୍ମ ହେତୁରୁ ସେଇ ଭୌମି କ'ଣ କଲେ ବରୟା ମାସ, ସେଇ ନୈଷଧମ୍ ବରୟା ମାସ, ସେଇ ନୈଷଧମ୍ ସେଇ ନୈଷଧଙ୍କୁ ସେଇ ନିଷଧ ରାଜ ନଳଙ୍କୁ ବରୟା ମାସ ଅର୍ଥାତ କ'ଣ କରିଥିଲେ ନା ବରଣମାଳା ଦେଇଥିଲେ ବା ବିବାହ କରିଥିଲେ। ତେବେ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଯେ ହେ ଭରତ ବଂଶଜ, ହେ ପାଣ୍ଡୁନନ୍ଦନ ଯୁଧିଷ୍ଠିର, ସା ଭୌମି ସେଇ ଭୌମି ଅର୍ଥାତ ଭୀମଙ୍କର କନ୍ୟା ସେଇ ଯେଉଁ ଦମୟନ୍ତୀ ତୁ କିନ୍ତୁ କ'ଣ କରିଥିଲେ ତାପରେ ତାନ ଦେବାନ ସେହି ଦେବତାମାନଙ୍କୁ, ଦେବ ଶବ୍ଦ ଦ୍ୱିତୀୟ ବହୁବଚନ ଅଛି, ଦେବମ ଦେବ ଦେବାନ, ଦେବତାମାନଙ୍କୁ ସମୀକ୍ଷ ଭଲ ଭାବରେ ସମୀକ୍ଷା କଲେ, ବାଛିଲେ।
ସମୀକ୍ଷା କରିସାରିବା ପରେ ସେଇ ପୁଣ୍ୟ ଶ୍ଲୋକ ପୁଣ୍ୟାତ୍ମା ଯିଏ ଥିଲେ ନୈଷଧମ ବରୟା ମାସ, ସେଇ ନୈଷଧମ ସେ ନିଷଧ ରାଜ ନଳଙ୍କୁ ଧର୍ମେଣ ଅର୍ଥାତ୍ ଧର୍ମକୁ ସାକ୍ଷୀ ରଖି ଧର୍ମ ଦ୍ୱାରା କ'ଣ କଲେ ନା ବରୟା ମାସ। ବାସ୍ତବିକ ସେ ଧର୍ମରେ ଅଛନ୍ତି ନା, ସେଥିପାଇଁ ତାଙ୍କ ଦ୍ୱାରା କିଛି ବା ତାଙ୍କ ସାଥିରେ କିଛି ସେମିତି କିଛି ଅନିଷ୍ଟ ହେଲା ନାହିଁ। ସେ ଧର୍ମ ହେତୁରୁ ସେ କ'ଣ କଲେ ନା ଦେବତାମାନଙ୍କୁ ଭଲ ଭାବରେ ସମୀକ୍ଷା କରି ସେଇ ଭୂମି ପୁଣ୍ୟ ଶ୍ଲୋକ ନର, ପୁଣ୍ୟ ଶ୍ଲୋକ ଯିଏ ଥିଲେ, ଯେଉଁ ନର ଯେଉଁ ସେଠାରେ ଆଭେଲେବୁଲ୍ ଥିଲେ, ଯେ ନୈଷଧ ନିଷଧ ରାଜ ନଳ, ତାଙ୍କୁ କ'ଣ କଲେ ନା ସେଇ ଧର୍ମ ହେତୁରୁ ତାଙ୍କୁ ବରୟା ମାସ, ତାଙ୍କୁ କ'ଣ କରିଥିଲେ ନା ବରଣ କରିଥିଲେ। ଏ ଭାରତ ପାଣ୍ଡବ ଏସବୁ ହେଉଛି କ'ଣ ନା ଯୁଧିଷ୍ଠିରଙ୍କର ସମ୍ବୋଧନବାଚକ ଶବ୍ଦ। ଦେଖିନେବା ଏଇ ତେବେ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଏତିକି ଯେ ତାପରେ କ'ଣ କଲେ ନା ଦମୟନ୍ତୀ ସାଙ୍ଗେ ସାଙ୍ଗେ କ'ଣ କଲେ ନା ସେ ପୁଣ୍ୟ ଶ୍ଲୋକ ନଳ ରାଜାଙ୍କୁ କ'ଣ କରିଥିଲେ ନା ବରଣ କରିଥିଲେ। କେମିତି ନା ଅନ୍ୟ ଦେବତାମାନଙ୍କୁ ଭଲ ଭାବରେ ସମୀକ୍ଷା କରି, ଏଇ ଯେଉଁ ଭୌମି ଥିଲେ ଦମୟନ୍ତୀ, ଅନ୍ୟ ଦେବତାମାନଙ୍କୁ ସମୀକ୍ଷା କରି ସେଥିମଧ୍ୟରୁ ବାସ୍ତବିକ ନଳ ରାଜା ଉପଯୁକ୍ତ ଯେ ପ୍ରକୃତ ନଳ ରାଜାଙ୍କୁ ବାଛି କ'ଣ କରିଥିଲେ, ଧର୍ମକୁ ସାକ୍ଷୀ ରଖି ତାଙ୍କୁ ବରୟା ମାସ ବରଣ କରିଥିଲେ। ଦେଖିନେବା ତା ପରବର୍ତ୍ତୀ ଶ୍ଲୋକ 15 ନମ୍ବର ଶ୍ଲୋକରେ କ'ଣ ଅଛି। ତାପରେ ଯେତେବେଳେ ଦମୟନ୍ତୀ ଯେତେବେଳେ କ'ଣ କରିଥିଲେ, ଦମୟନ୍ତୀ ତାପରେ କ'ଣ କଲେ ନା ବରଣମାଳା କଲେ, ଯେତେବେଳେ ବିବାହ କରିଦେଲେ, ବରଣମାଳା ଯେତେବେଳେ ପକାଇଲେ, ସ୍ୱୟଂବର ସଭା ଇଏ ଯେତେବେଳେ ବରଣମାଳା ପକାଇଛନ୍ତି, ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ବର୍ତ୍ତମାନ କ'ଣ କଲେ ନା ତାଙ୍କୁ ବରଣ କରିଛନ୍ତି। ତାପରେ ସେଠାରେ କ'ଣ ହେଇଛି ଯେ କୁହାଯାଇଛି ଯେ ହେ ଭାରତ, ପୁଣି କହୁଛନ୍ତି ଯୁଧିଷ୍ଠିର, ହେ ଭରତ ବଂଶଜ ଯୁଧିଷ୍ଠିର। ତାପରେ କ'ଣ ହେଇଛି ନା ତାପରେ ଶ୍ଲୋକଟାକୁ ପ୍ରଥମେ ଦେଖିନେବା, ସରି, ଶ୍ଲୋକଟାକୁ ପ୍ରଥମେ ବାଚନ କରିନେବା। ଦେବୈର୍ମହର୍ଷିଭିସ୍ତତ୍ର ସାଧୁ ସାଧୁ ଇତି ଭାରତ ବିସ୍ମିତୈରୀରିତଃ ଶବ୍ଦଃ ପ୍ରଶଂସଦ୍ଭିର୍ନଳନରୂପମ୍। 15 ନମ୍ବର ଶ୍ଲୋକ କ'ଣ ହେଇଛି ଦେଖିବା। ତାପରେ କହୁଛି ହେ ଭାରତ ବଂଶଜ, ହେ ଭରତ ବଂଶଜ ଯୁଧିଷ୍ଠିର। ତାପରେ କ'ଣ ହେଇଛି ନା ତତ୍ର, ତତ୍ର ଅର୍ଥାତ୍ ସେଠାରେ ଥିବା ଦେବୈଃ ଦେବତାମାନଙ୍କ ଦ୍ୱାରା ଯେତେବେଳେ ବାସ୍ତବିକ ନଳରାଜାଙ୍କୁ ବିବାହ କରିସାରିଲେ, ତାପରେ ସେଠାରେ ଥିବା ଦେବୈଃ, ଦେବ ଶବ୍ଦ ତୃତୀୟ ବଚନ, ଦେବେନ ଦେବାଭ୍ୟାମ ଦେବୈଃ, ତୃତୀୟ ବହୁବଚନ ଅଛି ଦେବୈଃ ଅର୍ଥାତ୍ ଦେବତାମାନଙ୍କ ଦ୍ୱାରା ଏବଂ ମହର୍ଷିଭିଃ ଏବଂ ମହର୍ଷିମାନଙ୍କ ଦ୍ୱାରା, ମୁନି ଋଷିମାନଙ୍କ ଦ୍ୱାରା ତତ୍ର ତାପରେ ସେଠାରେ କ'ଣ ହେଇଥିଲା ନା ବିସ୍ମିତୈଃ ବିସ୍ମିତର ସହିତ, ଆଶ୍ଚର୍ଯ୍ୟର ସହିତ କ'ଣ ହେଇଥିଲା ନା ସାଧୁ ସାଧୁ ଇତି ଶବ୍ଦ ଇରିତଃ। କ'ଣ ହେଇଥିଲା ନା ସାଧୁ ସାଧୁ ବୋଲି, ସାଧୁ ସାଧୁ ଇତି, ସାଧୁ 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 ଏଇଭଳି ଭାବରେ ସାଧୁବାଦ ଶବ୍ଦ ଗୁଡ଼ିକ କ'ଣ କରିଥିଲେ ନା ବିସ୍ମିତର ପୂର୍ବକ, ବିସ୍ମିତ ପୂର୍ବକ ସେଠାରେ ଥିବା ଦେବତାମାନଙ୍କ ଦ୍ୱାରା ଏବଂ ମହର୍ଷିମାନଙ୍କ ଦ୍ୱାରା ତତ୍ର ସେଠାରେ କ'ଣ ହେଇଥିଲା ନା ସାଧୁ ସାଧୁ ଇତି, ସାଧୁ ସାଧୁ ବୋଲି ଶବ୍ଦ ରିରିତଃ ଶବ୍ଦ ଗୁଡ଼ିକ କୁହାଯାଇଥିଲା। କେଉଁଭଳି ଭାବରେ? ଯେଉଁମାନେ କି ପ୍ରଶଂସଦ୍ଭିଃ ନଳ ନୃପମ୍, ଯେଉଁମାନେ କି ନଳମ ନୃପମ୍ ନଳ ରାଜାଙ୍କୁ କ'ଣ କରୁଥିଲେ ନା ପ୍ରଶଂସଦ୍ଭିଃ ପ୍ରଶଂସା କରୁଥିଲେ। ଏଇଭଳି ପ୍ରଶଂସା କରିବା ପୂର୍ବକ ସେଠାରେ ଥିବା ଦେବତାମାନେ ଏବଂ ମହର୍ଷିମାନେ ସେଠାରେ ସାଧୁବାଦ ଜଣାଇଥିଲେ। ତେବେ ହେ ଭରତ ବଂଶଜ, ତତ୍ର ତାହାପରେ ସେଠାରେ ଯେଉଁ ଦେବୈଃ ଦେବତାମାନଙ୍କ ଦ୍ୱାରା ଏବଂ ମହର୍ଷିମାନେ ଯେଉଁ ଉପଲବ୍ଧ ଥିଲେ ସେଠାରେ କ'ଣ କଲେ ନା ଦେଖିଦେଲେ ଯେ ବାସ୍ତବିକ ରୂପରେ ଧର୍ମରେ ଇଏ ଥିଲେ ବୋଲି ଦମୟନ୍ତୀ କ'ଣ କଲେ ନା ବାସ୍ତବିକ ନଳରାଜାଙ୍କୁ ଧରିନେଲେ। ତେବେ ତାପରେ କ'ଣ ହେଲା ନା ତତ୍ର ସେଠାରେ ସେଇ ଦେବତାମାନଙ୍କ ଦ୍ୱାରା, ଯେଉଁ ଦେବତାମାନେ ମଧ୍ୟ ସେଠାରେ ଅଂଶଗ୍ରହଣ କରି ଆସିଥିଲେ, ସେଇ ଦେବତାମାନଙ୍କ ଦ୍ୱାରା ଏବଂ ସେଠାରେ ଯେଉଁ ମହର୍ଷି ମୁନି ଋଷିମାନେ ଥିଲେ ସେଇ ମହର୍ଷିମାନଙ୍କ ଦ୍ୱାରା ଯେଉଁମାନେ କି ବିସ୍ମିତର ସହିତ କ'ଣ କରୁଥିଲେ ନା ପ୍ରଶଂସଦ୍ଭିଃ ନଳ ନୃପମ୍, ନଳମ ନୃପମ୍, ନୃପମ୍ ନଳମ ଅର୍ଥାତ ନଳ ରାଜାଙ୍କୁ ଯେଉଁମାନେ ସେଠାରେ ଥିବା ଯେଉଁ ଦେବତାମାନେ ଏବଂ ମହର୍ଷିମାନେ ସେଠାରେ କ'ଣ କରିଥିଲେ ନା ବିସ୍ମିତର ପୂର୍ବକ କ'ଣ କରିଥିଲେ ନା ପ୍ରଶଂସଦ୍ଭିଃ ନଳମ ନୃପମ୍, କେଉଁଭଳି ଭାବରେ ନଳରାଜାଙ୍କୁ ଚିହ୍ନିଦେଲେ ବୋଲି ଭାବିକି କ'ଣ ହେଲେ ନା ବିସ୍ମିତ ହୋଇଗଲେ। ବିସ୍ମିତର ସହିତ ସେଇ ନଳରାଜାଙ୍କୁ ପ୍ରଶଂସା କଲେ, ବାସ୍ତବିକ ନଳରାଜାଙ୍କୁ କ'ଣ ପ୍ରଶଂସା କଲେ, ବାহ ଧନ୍ୟ ତୁମେ, ମାନେ ତୁମେ କ'ଣ ନା ଶ୍ରେଷ୍ଠ ଅଛ, ଧର୍ମରେ ଅଛ ବୋଲି ତୁମେ ଆଜି ଜିତିଲ, ଏଇଭଳି ଭାବେ କହି ପ୍ରଶଂସା କଲେ, ନଳରାଜାଙ୍କୁ ପ୍ରଶଂସା କଲେ। ଏବଂ ହେ ଭାରତ ବଂଶଜ, ଏବଂ ଆଉ କ'ଣ କଲେ ନା ସାଧୁ ସାଧୁ ଇତି, ସାଧୁ ସାଧୁ ବୋଲି, ସାଧୁ ସାଧୁ ବୋଲି କହି ସମସ୍ତେ କ'ଣ ସାଧୁ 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 ଏଭଳି ଭାବରେ ସାଧୁବାଦ ଜଣେଇଲେ। କାହାକୁ ନା ସେଇ ନଳରାଜାଙ୍କୁ ସାଧୁ ସାଧୁ ବୋଲି କହି ଶବ୍ଦ ଇରିତ, ଶବ୍ଦ ଇରିତ ଅର୍ଥାତ ଶବ୍ଦ ଗୁଡ଼ିକ କହିବା ପାଇଁ ଲାଗିଲେ ଦେବ। ତେବେ ଏଇ ଶ୍ଲୋକର ଅର୍ଥ ହେଉଛି ଏତିକି ଯେ ସେଠାରେ ଥିବା ସମସ୍ତ ଦେବତାମାନେ ଏବଂ ମହର୍ଷିମାନେ ତତ୍ର ସେଠାରେ ହେ ଭରତ ବଂଶଜ, ସେଠାରେ ସମସ୍ତ ଦେବତାମାନଙ୍କ ଦ୍ୱାରା ଏବଂ ମହର୍ଷିମାନଙ୍କ ଦ୍ୱାରା ସେଠାରେ କ'ଣ ହେଇଥିଲା ନା ବିସ୍ମିତ ବିସ୍ମିତର ସହିତ ନଳମ ନୃପମ ନଳ ରାଜାଙ୍କୁ କ'ଣ କରାଯାଉଥିଲା ନା ପ୍ରଶଂସା କରିବା ପୂର୍ବକ ସାଧୁ ସାଧୁ ବୋଲି ଯେଉଁ ଶବ୍ଦ ଗୁଡ଼ିକ ସାଧୁ ସାଧୁ ବୋଲି ଶବ୍ଦ କ'ଣ ହେଇଥିଲା ନା ଇରିତଃ କୁହାଯାଇଥିଲା। ଦେବତାମାନଙ୍କ ଦ୍ୱାରା, ମହର୍ଷିମାନଙ୍କ ଦ୍ୱାରା ସେଠାରେ ବିସ୍ମିତର ସହିତ ନଳରାଜାଙ୍କୁ ପ୍ରଶଂସା କରି ସାଧୁ ସାଧୁ ଶବ୍ଦ ଗୁଡ଼ିକ ଇରିତଃ କୁହାଯାଇଥିଲା। ତେବେ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଏତିକି ଯେ ଦେବତା ମହର୍ଷିମାନେ ମଧ୍ୟ ସେଠାରେ ନଳରାଜାଙ୍କୁ ପ୍ରଶଂସା କଲେ, ଧନ୍ୟ ତୁମେ ନଳରାଜା, ବାସ୍ତବିକ ତୁମେ ଧର୍ମରେ ସତରେ ରହିଛ, ସେଥିପାଇଁ ତୁମେ ଆଜି ଜିତିଲ। ଏଇଭଳି ଭାବରେ ପ୍ରଶଂସା କରି ବିସ୍ମିତର ସହିତ ସାଧୁ ସାଧୁ ବୋଲି ସମସ୍ତେ ସେଇ ନଳରାଜାଙ୍କୁ ସାଧୁବାଦ ପ୍ରଦାନ କରିଥିଲେ। ହେ ଭରତବଂଶଜ, ଏଇଭଳି ଭାବରେ ଏଠାରେ ଘଟିଥିଲା। ତେବେ ଏହାର ଅର୍ଥ ମଧ୍ୟ ହେଉଛି ଏତିକି, ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥ ହେଉଛି ଏତିକି। 15 ନମ୍ବର ଶ୍ଲୋକ ଆଜି କମ୍ପ୍ଲିଟ୍ ହେଲା। ଏହାପରେ ଆଉ ମାତ୍ର ଦୁଇ ତିନୋଟି ଶ୍ଲୋକ ରହିଛି। ନେକ୍ସଟ ପାର୍ଟ ଭିଡ଼ିଓରେ ସେଗୁଡ଼ିକୁ ଆମେ ଶେଷ କରିବା ଦମୟନ୍ତୀ ସ୍ୱୟଂବରମ। ସେତିକି ପର୍ଯ୍ୟନ୍ତ ନମଃ ସଂସ୍କୃତା।